ମୁଣ୍ଡରେ ଖଣ୍ଡିଆ ହେଇଯାଇଥିଲା, ଜଗାର ଏକ୍ସରେ ଫଟୋ କଢ଼ା ହେଲା।
ଜଗା କାନ୍ଦିଲା, ଜଗାକୁ ମାଡ଼ ମରାଗଲା। ଦର୍ଶକ ବନ୍ଧୁ, ଜଗା ମୁଣ୍ଡରେ ଆଘାତ ଲାଗିଲା। ବର୍ତ୍ତମାନ ସିଟି ସ୍କାନ କରାଯାଇଛି। ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଜଗା ମୁଣ୍ଡରେ କେତେ ଗଭୀର ଆଘାତ ଲାଗିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଜଗା ବାପାଙ୍କ ସହ ଜଣେ ବ୍ୟକ୍ତି ଯୁକ୍ତିତର୍କ କଲା ଆଉ ତାକୁ ସହିପାରିଲାନି ଜଗା। ହଁ, ଜଗା ବଳିଆ, ଜଗା ବଳିଆକୁ କିଏ ବା ନ ଜାଣିଛି। ଯୋଡ଼ା ମୁଣ୍ଡ ଅପରେସନ ହେବା ପରେ ଜଗା ବଞ୍ଚିଛି, ବଳିଆ ଆଉ ଏ ଦୁନିଆରେ ନାହିଁ। ସେଥିପାଇଁ ଦୁନିଆରେ ସମସ୍ତେ ପ୍ରାୟ ଜଗା ବଳିଆକୁ ଜାଣିଥାନ୍ତି। ଆଉ ଯେତେବେଳେ ବାପାଙ୍କ ସହ ଜଣେ ଝଗଡ଼ା କରୁଛି, ଯୁକ୍ତିତର୍କ କରୁଛି, ମାଡ଼ ମାରୁଛି, ସହିପାରିଲାନି ଜଗା। କଇଁ କଇଁ ହୋଇ କାନ୍ଦିଲା, ଭୋ ଭୋ ହୋଇ କାନ୍ଦିଲା। ଆଉ ତାପରେ ସେ ଯୁବକ ଜଣକ ବି ଜଗାକୁ ଆସି ମାଡ଼ ମାରିଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯେଉଁ ଖବର ଫୁଲବାଣୀରୁ ଆସିଛି, ବାପାଙ୍କ ସହ ଚା ପିଇବାକୁ ବଜାର ଯାଇଥିଲା ଜଗା। କିଛି ଦିନ ପୂର୍ବରୁ ଗୋଟେ ଭିଡିଓ ଦେଖିଥିଲେ, ଜଗା ସକାଳୁ ସକାଳୁ ମର୍ଣ୍ଣିଂ ୱାର୍କ କରୁଥିଲା, ସମସ୍ତେ ଖୁସି ହେଉଥିଲେ। ଆଜି ବି ମଧ୍ୟ ଜଗା ମର୍ଣ୍ଣିଂ ୱାର୍କ ଯାଇଥିଲା ଆଉ ବାପା ଟିକେ ଚାହା ପିଇବାକୁ ଅପେକ୍ଷା କରିଥିଲେ। ଆଉ ଠିକ୍ ଏହି ସମୟରେ ଜଗାଙ୍କ ଗାଡ଼ି ପାର୍କିଂକୁ ନେଇ ଜଗାର ବାପା ଭୂୟାଁ କହରଙ୍କ ସହ ଜଣେ ଯୁବକ ଯୁକ୍ତିତର୍କ କରିଥିଲେ। ଯାହା କହିଥିଲେ ତାହା ଜଗାଙ୍କ ମା ଠାରୁ ଶୁଣି ନିଅନ୍ତୁ।
ବାପ ପୁଅ ଏମାନେ ଯାଇଥିଲେ ଚାହା ପିଇବାକୁ। ଚାହା ଟିକେ ଆଣିବାରୁ ଗାଡ଼ି ଠିଆ କରିଥିଲା ବୋଲି ସେ କେତେ ଧମକ ଦେଇକିରି ଜଗା ବାପାକୁ ମାଡ଼ ମାରିଛି, ଜଗାକୁ ଠେଲି ଦେଇଛି। ଜଗାର ମୁଣ୍ଡରେ ଖଣ୍ଡିଆ ହେଇଯାଇଥିଲା, ଜଗାର ଏକ୍ସରେ ଫଟୋ କଢ଼ା ହେଲା।
ଶୁଣିଲେ ତ ଦର୍ଶକ ବନ୍ଧୁ, ଜଗାର ବାପାଙ୍କ ସହ ଯୁବକ ଜଣକ ଏହି କାରଣ ପାଇଁ ଯୁକ୍ତିତର୍କ କରିଥିଲେ ଆଉ ଏମିତିକି ଜଗାର ବାପାକୁ ମାଡ଼ ମାରିଥିଲେ। ଆଉ ଏହି ସମୟରେ ସହିପାରିନଥିଲା ଜଗା, ଭୋ ଭୋ ହୋଇ କାନ୍ଦିବାକୁ ଲାଗିଥିଲା। ଆଉ ଯୁବକ ଜଣକ ଜଗାକୁ ମଧ୍ୟ ଛାଡ଼ି ନଥିଲେ, ଜଗାକୁ ବି ମାଡ଼ ମାରିଥିଲେ। ଆଉ ଏହି ମାଡ଼ରେ ଜଗାର ମୁଣ୍ଡରେ ଆଘାତ ଲାଗିଛି ବୋଲି ଅଭିଯୋଗ ହୋଇଛି। ମୁଖ୍ୟ ଚିକିତ୍ସାଳୟରେ ତାର ମୁଣ୍ଡର ସିଟି ସ୍କାନ କରାଯାଇଛି। ଆବଶ୍ୟକୀୟ ଚିକିତ୍ସା କରାଯିବା ସହ ପୋଲିସକୁ ଅବଗତ କରାଯାଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଧୀକ୍ଷକ ଡକ୍ଟର ବିଜୟ ପଣ୍ଡା କହିଛନ୍ତି। ହେଲେ ଜଗା ମୁଣ୍ଡରେ ଗଭୀର ଆଘାତ ଲାଗିଛି, ଯେଉଁଥିପାଇଁ ସିଟି ସ୍କାନ କରାଯାଇଛି। ଆଉ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ ଜଗା ମୁଣ୍ଡରେ କେତେ ଗଭୀର ଆଘାତ ଲାଗିଛି। ଏ ଘଟଣା ସମ୍ପର୍କରେ ଜଗାର ବାପା ଭୂୟାଁ କହଁର ଘଟଣାର ପରଦିନ ଅର୍ଥାତ୍ 28 ତାରିଖ ଦିନ ଟାଉନ ଥାନାରେ ଏତଲା ଦେଇଥିଲେ। ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ମଙ୍ଗଳବାର ଜଗାର ମା ପୁଷ୍ପାଞ୍ଜଳି ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ, ମାତ୍ର ଜିଲ୍ଲାପାଳଙ୍କ ସାକ୍ଷାତ ହୋଇପାରିନଥିଲା। ତେବେ ସବୁ ଭିତରେ କିନ୍ତୁ ସେହି ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କ ଉପରେ ସମସ୍ତଙ୍କ ଆଶୀର୍ବାଦ ଅଛି, ସମସ୍ତଙ୍କ ଭଲ ପାଇବା ଅଛି। ଏସବୁ ଭିତରେ ଯେତେବେଳେ ଜଗା ମୁଣ୍ଡରେ ମାଡ଼ ବସିଛି, ଠିକ୍ ସେତିକି ବେଳେ ସେ ଯୁବକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସମସ୍ତେ ଦାବି କରିଛନ୍ତି। ଫୁଲବାଣୀରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।